ଆରମ୍ଭ ହୋଇଛି ପୌର ବ୍ୟାଟେଲ। ବିଶେଷ କରି ଟ୍ୱିନ୍ ସିଟି ଉପରେ ରାଜନୈତିକ ଦଳର ରହିଛି ଫୋକସ୍, ଯେଉଁଥିପାଇଁ ପ୍ରାର୍ଥୀ ଚୟନରେ ହୋଇଥିଲା ବିଳମ୍ବ। ସୋମବାର ନାମାଙ୍କନ ଦାଖଲର ଶେଷ ଦିନ। ତା ପୂର୍ବରୁ ସରିଛି ସବୁ ଦଳର ଅଙ୍କ କଷା। ଛିଣ୍ଡିଛି ପ୍ରାର୍ଥୀ ଚୟନର ଗଣିତ। ଶନିବାର ବିଜେଡି କଟକରୁ ସାଂସଦ ସୁବାସ ସିଂଙ୍କୁ କରିଥିଲା ପ୍ରାର୍ଥୀ। ଆଉ ରବିବାର ସକାଳେ ବିଜେପି ଘୋଷଣା କରିଛି କଟକ ମେୟର ପ୍ରାର୍ଥୀଙ୍କ ନାଁ। କଳାକାରଙ୍କ ନାଁରେ ମାରିଛି ମୋହର। ବସ୍ତି ନେତା ବନାମ ଓଲିଉଡର ଦେଖିବାକୁ ମିଳିବ ଫାଇଟ୍। କାହାକୁ ପସନ୍ଦ କରିବେ ହଜାରେ ବର୍ଷର ସହର ବାସିନ୍ଦା? ସେପଟେ ଭୁବନେଶ୍ୱରର ମେୟର ପ୍ରାର୍ଥୀ ଭାବେ ସୁଲୋଚନା ଦାସଙ୍କୁ କରାଯାଇଛି ଚୟନ। ସାମ୍ବାଦିକା ଭାବେ ପରିଚିତ ସୁଲୋଚନା ରାଜନୀତିରେ ବେଶ୍ ସକ୍ରିୟ, ଯାହାର କାଉଣ୍ଟର କରିଛି ବିଜେପି। ସୁସାହିତ୍ୟିକା ତଥା ସାମ୍ବାଦିକା ଡକ୍ଟର ସୁନୀତ ମୁନଙ୍କୁ କରିଛି ପ୍ରାର୍ଥୀ। ଆକାଶବାଣୀ ଓ ଦୂରଦର୍ଶନରେ କାମ କରିଛନ୍ତି ସୁନୀତ। ସେହିପରି ଜଣେ ସୁଲେଖିକା ଭାବେ ରହିଛି ତାଙ୍କର ପରିଚୟ। ଏକ ଛାପା ଗଣମାଧ୍ୟମରେ ଭବାନୀପାଟଣା ପ୍ରତିନିଧି ଭାବେ ସୁନୀତ ଆରମ୍ଭ କରିଥିଲେ ସାମ୍ବାଦିକତା। ପରେ ଆଉ ଏକ ଗଣମାଧ୍ୟମରେ ସହ ସମ୍ପାଦିକା ଭାବେ କରିଥିଲେ କାମ। ସେହିପରି ଆକାଶବାଣୀ, ଦୂରଦର୍ଶନରେ କାମ କରିବା ସହ ସେଞ୍ଚୁରିଆନ ୟୁନିଭର୍ସିଟିରେ କରିଥିଲେ ଚାକିରି। ଜଣେ କଣ୍ଠଶିଳ୍ପୀ ଭାବେ ତାଙ୍କର ରହିଛି ପ୍ରତିଭା। ସାମ୍ବାଦିକା ବନାମ ସାମ୍ବାଦିକାର ଫାଇଟ୍ ହେବ ରାଜଧାନୀରେ। ସୋମବାର ସମସ୍ତେ କରିବେ ନାମାଙ୍କନ ପତ୍ର ଦାଖଲ, ଆଉ 24ରେ ପଡ଼ିବ ଭୋଟ। ଦେଖିବାକୁ ବାକି ରହିବ କାହା ପଛରେ ଦ୍ୱୈତନଗର।